ରତିକାନ୍ତ ରାଉତ, ବଞ୍ଚ। ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଜି ଯେଉଁ ଘୋଷଯାତ୍ରା ଚାଲିଛି, ଏ ପବିତ୍ର ଉପଲକ୍ଷେ ଆଜି ଗୋଟେ ଆମ ପଞ୍ଚାୟତର ଏ ଅଞ୍ଚଳବାସୀର ସାରା ଆନନ୍ଦପୁର ସବଡିଭିଜନରେ ଆଜି ଗୋଟେ ଆନନ୍ଦର ଉତ୍ସବ ଅଛି। ଏ ରଥଯାତ୍ରା ଉପଲକ୍ଷେ ଆମ ଅଞ୍ଚଳବାସୀ ସମସ୍ତ ଅନୁଦାନରେ ଏ ଅନୁଷ୍ଠାନଟି ବଞ୍ଚିକି ରହିଛି। ଆମେ ବହୁତ ଗର୍ବ କରିଥିଲୁ ଏବଂ ଆଜି ସମସ୍ତେ ମା ଭଉଣୀମାନେ ସମସ୍ତେ ଅପେକ୍ଷା କରୁଛନ୍ତି ଏ ରଥକୁ କେମିତି ଟାଣିବେ। ଯାହା ହଉ, ଆମେ ଉପଜିଲ୍ଲାପାଳ ଆପଣଙ୍କର ନୀଳମାଧବ ସୁନା, ସେ ଆସିକି ଉପସ୍ଥିତ ରହି ଯାଉ ଠାକୁରଙ୍କର ଛେରା ପହରା କରିକି ଯାଇଛନ୍ତି ଆମ ଗାଁ ଉତ୍ସବ ପାଇଁ। ଏଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚନ୍ତି, ମିଡ଼ିଆ ବନ୍ଧୁ ମଧ୍ୟ ପହଞ୍ଚନ୍ତି, ଗ୍ରାମର ସମସ୍ତ ମୁରବୀମାନେ ଅଛନ୍ତି ଏବଂ ସମସ୍ତଙ୍କର ଯେତିକି ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତଙ୍କର ଉପଭୋଗ କରୁଛନ୍ତି। ଆଜି ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଆଜି ରଥଯାତ୍ରାଟି କିଛି ଖୁସିରେ ଚାଲିଛି।
ସମସ୍ତଙ୍କର ସମାଧାନ ହେଲା। ଯିଏ ଭକ୍ତଗଣ ଅଛନ୍ତି ସମସ୍ତଙ୍କର, ଏଟା ଆମର ଆକ୍ଚୁଆଲି ପାରମ୍ପରିକ ଅଛି, ସମସ୍ତଙ୍କର ସହଯୋଗିତାରେ ହେଉଛି। ଏଠି ସମାଜସେବୀ ଅଛନ୍ତି, ଆପଣମାନେ ବି ମିଡ଼ିଆ ବନ୍ଧୁ ଅଛନ୍ତି, ପୋଲିସ ଅଛନ୍ତି, ଗାଁର ସବୁ ଗ୍ରାମବାସୀ ଅଛନ୍ତି। ବହୁତ ଉତ୍ସୁକତାର ସହିତ ଏଇ ଜିନିଷଟା ଆମେ ପାଳନ କରୁଛେ। ଆଗକୁ ବି ଆଉ ସୁନ୍ଦର ହିସାବରେ ହେବ। ଆଜି ଦିନରେ ମୁଁ ଏଇ ବଞ୍ଚ ଅଧିବାସୀଙ୍କ ସହିତ ଆମର ଆନନ୍ଦପୁର ଅଞ୍ଚଳବାସୀ ସମସ୍ତଙ୍କ ପାଇଁ ଭଗବାନ ଶ୍ରୀ ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ଅଛି ଆଶୀର୍ବାଦ ଆମ ସମସ୍ତଙ୍କ ପାଖରେ ରହୁ ଆଉ ସମସ୍ତେ ଆମେ ଆଗକୁ ବଢ଼ିବା ପାଇଁ ସବୁ ଚେଷ୍ଟା କରିବୁ।
ପବିତ୍ର ଘୋଷଯାତ୍ରା ଅବସରରେ ଓଡ଼ିଶାର ସମସ୍ତ ଯେଉଁମାନେ ଆଜି ଆପଣଙ୍କର ଚ୍ୟାନେଲ୍ ଦେଖୁଛନ୍ତି, ଆମେ ଆମ ଗାଁର ଏଇ ଯେଉଁ ଭଞ୍ଚ ଗ୍ରାମରେ ଆଜି ଯେଉଁ ରଥଯାତ୍ରା ହେଉଛି, ଏ ଅବସରରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରିବୁ। ଏଇ ଗାଁ ମାଟିରୁ ଏତିକି କାମନା କରିବୁ। ଏଇଟା ହେଉଛି ଆମ ଗାଁର ଐତିହ୍ୟ ଆଉ ପରମ୍ପରା। ଏଇଟା ଲକ୍ଷ୍ମୀନାରାୟଣ ଭଞ୍ଜଦେବ 1667 ମସିହାରେ ପ୍ରଭୁ ଦଧିବାମନଜୀଙ୍କୁ ଦେଇଥିଲେ, ଏଇ ଯେଉଁ ବଞ୍ଚ ଗ୍ରାମର ବିଗ୍ରହକୁ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଗାଁ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏତିକି ବାଟ ପହଞ୍ଚିଛି ଏବଂ ଆମେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ସେଥିପାଇଁ ଆଜି ପ୍ରଭୁ ନିଜେ ବାହାରିଛନ୍ତି ଏବଂ ସଂସ୍କୃତରେ କୁହାହେଇଛି, ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଭଗବାନଙ୍କୁ ରଥ ଉପରେ ଦେଖିଲେ ସବୁ ପାପତାପ କ୍ଷୟ ହେବ ଏବଂ ଆମେ ଆଶା କରିବୁ ବଞ୍ଚ ଗ୍ରାମର ଏ ଯେଉଁ ଦଧିବାମନ ଜୀଉ, ଆଜି ବିଜେ ଜଗନ୍ନାଥ ମହାପ୍ରଭୁ ଆଜି ଯେଉଁ ଘୋଷଯାତ୍ରାରେ ଯିବେ ମାଉସୀ ମା ମନ୍ଦିରକୁ, ଆମେମାନେ ପୁଣି ତାଙ୍କୁ ଏଇଠି ଅପେକ୍ଷା କରିବୁ। ସେ ପୁଣି କେବେ ବାହୁଡ଼ିବେ, ଆମେ ପୁଣି କେବେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବୁ। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ।
ବଞ୍ଚ ଗ୍ରାମ ତରଫରୁ ଆମ ଜଗନ୍ନାଥ ମନ୍ଦିରରେ ଆଜି ମଧ୍ୟ ରଥଯାତ୍ରା ପାଳିତ ହେଉଛି। ଏହି ଉପଲକ୍ଷେ ଗ୍ରାମର ସମସ୍ତ ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ ଆନନ୍ଦପୁରର ଉପଜିଲ୍ଲାପାଳଙ୍କ ଦ୍ୱାରା ଠାକୁରଙ୍କର ପହଣ୍ଡି ଏବଂ ପହଣ୍ଡି କରା କାର୍ଯ୍ୟକ୍ରମ ରହିଲା ଏବଂ ତାପରେ ଠାକୁରଙ୍କର ରଥାରୂଢ଼ ରହିଲେ। ତାପରେ ଠାକୁର ବିଜେ କରିଛନ୍ତି ରଥକୁ। ଛେରା ପହରା କାର୍ଯ୍ୟ ମଧ୍ୟ ଉପଜିଲ୍ଲାପାଳଙ୍କ ଦ୍ୱାରା ସମ୍ପନ୍ନ ହେଇଛି। ଏହାପରେ ରଥ ଚାଲିବ ମାଉସୀ ମା ମନ୍ଦିର ଅପଲକ୍ଷେ। ଉପଲକ୍ଷେ ଗ୍ରାମବାସୀ ଆଜି ବହୁତ ଉତ୍କଣ୍ଠାର ସହିତ ଏହି ଦିନକୁ ଅପେକ୍ଷା କରିଥିଲେ। ବହୁ ଆନନ୍ଦିତ ଏବଂ ଜଗତର ନାଥ ଠାକୁରଙ୍କ କାମ କରିବା ପାଇଁ ସମସ୍ତେ ଶତାଗ୍ରେ ପୂଜିତ ହେଇକି ଆଗେଇ ଚାଲିଛନ୍ତି। ସେଥିପାଇଁ ଗ୍ରାମବାସୀ ତରଫରୁ ମୁଁ ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହିଭଳି କାର୍ଯ୍ୟକ୍ରମ ବଞ୍ଚ ଗ୍ରାମର ଐତିହ୍ୟକୁ ଆଗକୁ ଆଗକୁ ବଢ଼ାଉ। ଜୟ ଜଗନ୍ନାଥ।